ଅଲଗା ଗୋଟେ ମାନେ ବଡିରେ ସେମିତି କିଛି କପଡ଼ା ସେମିତି ନଥିଲା, ସେ ଗୋଟେ ପଡ଼ିଥିଲେ ଆଉ ସେ ଝିଅକୁ ନେଇକି ସେ ପୋଲିସକୁ ଦେଲେ। ଏତିକି ତାଙ୍କର ଯାହା ଫାର୍ଷ୍ଟ ଷ୍ଟେଟମେଣ୍ଟ, ଇନିସିଆଲି ଷ୍ଟେଟମେଣ୍ଟ ଅଛି, ସେଇଥିରୁ ଜଣାପଡୁଛି କିଛି ନା କିଛି ଘଟଣା ତ ନିଶ୍ଚୟ ଘଟିଛି। ଗୋଟେ ଅନ୍ୟ ବାହାର ଲୋକ ଗୋଟେ ପୋଲିସକୁ ପିସିଆରକୁ ଭ୍ୟାନ୍ କରୁଛି, ଦିଲ୍ଲୀର ପୋଲିସ ପିସିଆରକୁ ଫୋନ କରୁଛନ୍ତି, ଭ୍ୟାନ୍ ଆସୁଛି, ରିକଭରି କରୁଛି, ତା ମାନେ ହେଲା କିଛି ନା କିଛି ଘଟଣା ଘଟିଛି। ଯଦି ଗ୍ୟାଙ୍ଗ ରେପ୍ ହେଇଛି, ଗଣବଳାତ୍କାର ହେଇଛି, ତାହେଲେ କିଏ କରିଛି, କୋଉ କ'ଣ ପାଇଁ ଘଟିଲା, କାହିଁକି ମହିଳା ଗୋଟେ ଅଚେତ ଅବସ୍ଥାରେ ପଡ଼ିଥିଲେ ଦିଲ୍ଲୀରେ ସେଇ ଜାଗାରେ, ଅନେକ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଦିନକୁ ଦିନ ଆମେ ମହିଳା ସୁରକ୍ଷା ଉପରେ ଯେତେ ଆଲୋଚନା କରୁଛୁ, ମହିଳାମାନଙ୍କୁ ନେଇକି ଯେତେ ଆମେ ଚିନ୍ତା କରୁଛୁ, ଯଦି ଆମେ କାର୍ଯ୍ୟକାରିତା ଉପରେ ଦେଖୁଛୁ, ସବୁ ଜାଗାରେ ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ମାନେ ଇସ୍ୟୁ ହେଇଗଲାଣି। ମହିଳାମାନେ କୋଉଠି ନା କୋଉଠି ସୁରକ୍ଷିତ ନୁହନ୍ତି। ଯଦି ଆମେ ଡାଟା ଦେଖୁଛୁ କିମ୍ବା ଆନାଲିସିସ୍ କରୁଛୁ କିମ୍ବା ଆମେ ପେପର ଖୋଲିଲେ ବି ଗୋଟେ ସାଧାରଣ ଜନତା ବି ଆଜିକାଲି ଜାଣିଦେଲାଣି। ଆପଣଙ୍କ ପ୍ରଶ୍ନ ପଚାରିଲେ କି ଓଡ଼ିଶା ଲୋକଙ୍କ ପ୍ରଶ୍ନ ରହୁଛି, ଯଦି ଗୋଟେ ଝିଅଟେ, ଗୋଟେ ମହିଳାଟେ ଚାକିରି କ୍ଷେତ୍ରକୁ ଯାଉଛି, କର୍ମକ୍ଷେତ୍ରକୁ ଯାଉଛି, ସେ କୋଉ ଜାଗାରେ ବି ସୁରକ୍ଷିତ ନୁହେଁ। ଏବେ ରିସେଣ୍ଟଲି ଆପଣ ସମସ୍ତେ ଜାଣିଥିବେ କୋଲକାତାର ଘଟଣା କେମିତି ଓଡ଼ିଶାବାସୀ ନାହିଁ, ଭାରତବାସୀ, ବିଶ୍ୱକୁ ମଧ୍ୟ ଦୋହଲାଇ ଦେଇଥିଲା। ସେଇ ସମୟରେ ଗୋଟେ ହଠାତ୍ ଘଟଣା ଆସିଲା, ଓଡ଼ିଶାର ଗୋଟେ ଝିଅଟେ ଯିଏ ନର୍ସ କାମ କରୁଥିଲେ, ଯାହା ଇନଫର୍ମେସନ୍ ଅଛି ପୁଲିସଙ୍କ ଡାଟା ଅନୁସାରେ, ସେ ଝିଅ ଯାଇକି ସେଠି ଦିଲ୍ଲୀରେ ରହିକି ନର୍ସ କାମ କରୁଥିଲେ। ଆଉ ସେଇ ସମୟରେ ତାଙ୍କୁ ବର୍ତ୍ତମାନ ଯାହା ଘଟଣା, ଏବେ ଯାହା ଏଲିଗେସନ୍ ଆସିଛି, ଦିଲ୍ଲୀରେ ତାଙ୍କୁ ଗଣ ବଳାତ୍କାର କରାହେଇଛି। ଓଡ଼ିଶାର ସେ ବାସିନ୍ଦା, ଓଡ଼ିଶାର ସେ ଝିଅ। ବର୍ତ୍ତମାନ ଆଜିର ଯାହା ଅପଡେଟ୍ ମୁଁ ନେଇଥିଲି ପୋଲିସ ଡିପାର୍ଟମେଣ୍ଟଙ୍କ ତରଫରୁ, ପୋଲିସ ଡିପାର୍ଟମେଣ୍ଟ କହୁଛନ୍ତି ତାଙ୍କ ବାପା ମା ମଧ୍ୟ ଯାଇଛନ୍ତି, ଯେହେତୁ କି ଝିଅର ମେଣ୍ଟାଲି ହେଲ୍ଥ କଣ୍ଡିସନ ଠିକ୍ ନାହିଁ। ପ୍ରଥମ କଥା ହେଲା, ଝିଅଟା ଯେତେବେଳେ ଦିଲ୍ଲୀର ଗୋଟେ ଜାଗାରୁ ଘଟଣାରୁ, ମାନେ ଘଟଣାଟା ଏମିତି ଘଟିଲା, ଗୋଟେ ଝିଅଟା ରାତି 3ଟାରେ ଗୋଟେ ମାନେ ତାର ସେନ୍ସ ନଥିଲା, ତାକୁ ଜଣେ ପାଇକି ଗୋଟେ ନେଭାଲ ଅଫିସର ତାକୁ ନେଇକି ସାଙ୍ଗେ ସାଙ୍ଗେ ମେଡିକାଲରେ ଆଡମିଟ୍ କରିଦେଲେ। ତାପରେ ଯେତେବେଳେ ସେ ଝିଅର ହୋସ୍ ଆସିଲା, ତାଙ୍କର ଯାହା ଷ୍ଟେଟମେଣ୍ଟ ଅଛି ପୁଲିସଙ୍କ ପାଖରେ, ଦିଲ୍ଲୀ ପୁଲିସ କହୁଛନ୍ତି ଗଣ ବଳାତ୍କାର ହେଇଛି ବୋଲି ଏବେ ଯାଏଁ ସେ ଷ୍ଟେଟମେଣ୍ଟ ଦେଇନାହାନ୍ତି। କିନ୍ତୁ କାରଣ ଭିକ୍ଟିମ୍ ଷ୍ଟେଟମେଣ୍ଟ, ଯିଏ ଦିଲ୍ଲୀରେ ଯିଏ ପୀଡ଼ିତା ଅଛନ୍ତି, ସେ ସେଇ ଟାଇପ୍ର ମାନସିକ ସ୍ଥିତି ଭଲ ନାହିଁ, ସେ ତାଙ୍କର ଷ୍ଟେଟମେଣ୍ଟଟାକୁ ବଦଳାଉଛନ୍ତି, ମାନେ ତାଙ୍କର ମେଣ୍ଟାଲି କଣ୍ଡିସନ ବହୁତ ଖରାପ ଅଛି। ବର୍ତ୍ତମାନ ସେଇ ଷ୍ଟାଟସରେ ମହିଳା ଷ୍ଟେଟମେଣ୍ଟ ଦେବାର ଯୋଉ କହନ୍ତି କି ଗୋଟେ ଥାଏ ଆମର କନସାଇନମେଣ୍ଟରେ, ପରିସ୍ଥିତିରେ ନାହାନ୍ତି। ତେଣୁକରି ବର୍ତ୍ତମାନ ସେ ମେଡିକାଲ ଏମ୍ସ, ଦିଲ୍ଲୀ ଏମ୍ସରେ ଆଡମିସନ ହେଉଛନ୍ତି। ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ବି ଚିକିତ୍ସିତ ଅଛନ୍ତି। ଆଜି ଓଡ଼ିଶାରୁ ତାଙ୍କ ବାପା ମା ଯାଇଛନ୍ତି, ତାଙ୍କୁ ମେଣ୍ଟାଲି ସପୋର୍ଟ କରିବେ। ଏଠି କଥା ଉଠିଲା, ଯେତେବେଳେ ଗୋଟେ ମହିଳା ଆମର ରେପ୍ କେସ୍ ଏଲିଗେସନ କିମ୍ବା ସେ ଗୋଟେ ଯୋଉ ତାଙ୍କର ଯୋଉ ବଡି କଣ୍ଡିସନ ଯେମିତି ପାଇଛନ୍ତି, ତାଙ୍କର ଯାହା ତାଙ୍କୁ ଯିଏ ରିକଭରି କରିକି ନେଲେ, ଯାହା ନାଭାଲ ଅଫିସରଙ୍କ ଯାହା ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ସେ କହିବା କଥା ଗୋଟେ ମାନେ ସେନ୍ସ ନଥିଲା, ସେ ଗୋଟେ ଅଲଗା ଗୋଟେ ମାନେ ବଡିରେ ସେମିତି କିଛି କପଡ଼ା ସେମିତି ନଥିଲା, ସେ ଗୋଟେ ପଡ଼ିଥିଲେ ଆଉ ସେ ଝିଅକୁ ନେଇକି ସେ ପୋଲିସକୁ ଦେଲେ। ଏତିକି ତାଙ୍କର ଯାହା ଫାର୍ଷ୍ଟ ଷ୍ଟେଟମେଣ୍ଟ, ଇନିସିଆଲି ଷ୍ଟେଟମେଣ୍ଟ ଅଛି, ସେଇଥିରୁ ଜଣାପଡୁଛି କିଛି ନା କିଛି ଘଟଣା ତ ନିଶ୍ଚୟ ଘଟିଛି। ନହେଲେ ଗୋଟେ ମହିଳା ଗୋଟେ ନର୍ସ କାମ କରୁଥିଲେ, ସେ କାହିଁକି ଯାଇକି ଗୋଟେ ଅଲଗା ଗୋଟେ ଜାଗାର ନା, ଦିଲ୍ଲୀର ଜାଗା ନା, ସେଇଠି ସେ ପାଉଛନ୍ତି, ସେ ଗୋଟେ ସେନ୍ସ ନଥିବା ଜାଗାରେ ପଡ଼ିଛନ୍ତି। ପୁଲିସ ତାଙ୍କୁ ପୁଲିସକୁ ପିସିଆରକୁ ଫୋନ୍ କରାହେଇଛି, ଦିଲ୍ଲୀ ପିସିଆରକୁ ଫୋନ୍କୁ ଭ୍ୟାନ୍ କରାହେଲା, ତାପରେ ଭ୍ୟାନ୍ ସେଠିକି ଆସିଲା, ତାପରେ ସେ ଝିଅକୁ ରିକଭରି କରିକି ନେଲା। କିଛି ନା କିଛି ତ ଘଟଣା ଘଟିଛି। ଏଇଟା ନିଶ୍ଚୟ ମୁଁ ଭାବୁଛି କି ଓଡ଼ିଶାର ଝିଅ ଯେହେତୁ କି ଯାଇଛନ୍ତି, ଓଡ଼ିଶାର ମାଟିରୁ ଯେଉଁମାନେ ବି କାମ କରିବାକୁ ଯାଉଛନ୍ତି, ମୁଁ ଭାବୁଛି ଅନ୍ୟ ରାଜ୍ୟ, ଦିଲ୍ଲୀ ଗୋଟେ ଆମର କ୍ୟାପିଟାଲ, ଭାରତର କ୍ୟାପିଟାଲ, ସେଠି ଯେତେବେଳେ ଯାଉଛନ୍ତି, ଏ ଘଟଣାଟାକୁ ସେତିକି ସେନ୍ସିଟିଭ ହିସାବରେ ନେଇକି ଇନଭେଷ୍ଟିଗେସନ ହେବା ଦରକାର ଅଛି ପୁଲିସର। ମୁଁ ଯେତିକି ଡାଟା କାଢୁଥିଲି ସକାଳଠୁ, ଆପଣ ମୋତେ ଫୋନ୍ କଲା ପରେ ସନ୍ତୋଷ, ପୁଲିସ ପ୍ରଥମେ ସେଠି ଇନଭେଷ୍ଟିଗେସନରେ ଇଣ୍ଟରେଷ୍ଟ ନେଇନଥିଲା, ଏଫଆଇଆର ରେଜିଷ୍ଟର କରିନଥିଲା। ପୁଲିସର ବହୁତ ଗୁଡ଼େ ଯୋଉ କହନ୍ତି ଲାକୁନା ଥିଲା। ଯେତେବେଳେ ଦିଲ୍ଲୀ ଓଡ଼ିଶା ସରକାର ଆମର, ମୁଁ ଭାବୁଛି ମାନସ ମଙ୍ଗରାଜ ବୋଧେ, ମାନସ ଭାଇ ବୋଧେ ତାଙ୍କୁ ଗୋଟେ ଟ୍ୱିଟ୍ କରିଥିଲେ, ମୁଁ ଦେଖିଲି ସେ ଗୋଟେ ନିଜ ଆଡୁ ଗୋଟେ ମାନେ ଇଚ୍ଛା ଶକ୍ତି ଦେଖେଇଲେ କି ମୋ ଓଡ଼ିଶା ମାଟିର ଝିଅ, ଯୋଉଟାକି ମୋତେ ବହୁତ ଭଲ ଲାଗିଲା। ଆଉ ସେକେଣ୍ଡ କଥା, ପୁଲିସ ଡିଜିକି ମଧ୍ୟ ସେ ଇନଫର୍ମେସନ ଦେଇଛନ୍ତି। ଯୋଉ ପ୍ରକାର ଆମେ ଅନ୍ୟ ରାଜ୍ୟକୁ, ଅନ୍ୟ ରାଜ୍ୟର ପୁଲିସକୁ ସହଯୋଗ ନେଇକି ଅନ୍ୟ ରାଜ୍ୟର ପୁଲିସକୁ ଆମେ କହିପାରିବା କି କେସ୍ଟା ଆକ୍ଚୁଆଲି କ'ଣ ହେଇଛି। କାରଣ ଏଠି ପ୍ରଶ୍ନ ଉଠୁଛି ଓଡ଼ିଶା ଝିଅ କଥା ନାହିଁ, ଏଠି ପ୍ରଶ୍ନ ଉଠୁଛି ସୁରକ୍ଷା କଥା ପ୍ରଶ୍ନ ଉଠୁଛି। ଏଠି ପ୍ରଶ୍ନ ଉଠୁଛି ଆମେ କେମିତି ଏନସିଓର କରିବା, ଯୋଉଠି ଦିଲ୍ଲୀ ରାଜଧାନୀ କଥା ହଉଛି, ଯେତେବେଳେ ଗୋଟେ ସାଧାରଣ ଝିଅଟେ କାମ କରିବାକୁ ଯାଉଛି, ସେ ସେଠି କେତେ ସୁରକ୍ଷିତ ଅଛି। ଯେତେବେଳେ ଗୋଟେ ଝିଅ ଗୋଟେ ଏନି ସେନ୍ସ, ମାନେ ତାର କୌଣସି ସେନ୍ସ ନାହିଁ, ରାସ୍ତାରୁ ସେ ରିକଭରି ହେଉଛି, ଗୋଟେ ଅନ୍ୟ ବାହାର ଲୋକ ଗୋଟେ ପୋଲିସକୁ ପିସିଆରକୁ ଭ୍ୟାନ୍ କରୁଛି, ଦିଲ୍ଲୀର ପୋଲିସ ପିସିଆରକୁ ଫୋନ୍ କରୁଛନ୍ତି, ଭ୍ୟାନ୍ ଆସୁଛି, ରିକଭରି କରୁଛି, ତା ମାନେ ହେଲା କିଛି ନା କିଛି ଘଟଣା ଘଟିଛି। ସେଇ ପୁଲିସ, ଦିଲ୍ଲୀର ପୁଲିସ ସେଇ ହିସାବରେ ଯେତେବେଳେ ଆମେ କହୁଛୁ ଓମେନ୍ ସେଫ୍ଟି କଥା କହୁଛୁ, କ୍ରାଇମ୍ ଏଗେନଷ୍ଟ ଓମେନ୍ କଥା କହୁଛୁ, ଯେତେବେଳେ ବାରମ୍ବାର ମହିଳାମାନେ ଅସୁରକ୍ଷିତ ବୋଲି ଆମେ ଅନୁଭବ କରୁଛୁ, ସେଇ ଜାଗାରେ ପୁଲିସ କୋଉଠି ନା କୋଉଠି ସୁଓମୋଟୋ କେସ୍ରେ ଇନଭେଷ୍ଟିଗେସନ କରିକି ମହିଳାର 161 ଷ୍ଟେଟମେଣ୍ଟ ସହିତ।
ମାଜିଷ୍ଟ୍ରେଟଙ୍କ ପାଖରେ ଷ୍ଟେଟମେଣ୍ଟ ନେବା ଦରକାର ଅଛି ଫର୍ଦର ପ୍ରୋସିଡିଂ, କାରଣ ଯେତେବେଳେ ଯାଏ ମହିଳା ତାର ଷ୍ଟେଟମେଣ୍ଟ ଦେଇନି, ମହିଳା ତାର ମେଡିକାଲ ଏକ୍ଜାମିନେସନ ହେବା ଦରକାର ଅଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ କଲେକ୍ଟ କରିବା ଦରକାର ଅଛି, ତାପରେ ଯାଇକି କେସ୍ର ଏଷ୍ଟାବ୍ଲିଶମେଣ୍ଟ ହେବ। ତେଣୁକରି ଏଇଠି ଜାଗାରେ ଯେହେତୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେତିକି ଇଣ୍ଟରେଷ୍ଟ ନେଲେଣି ମହିଳାର କେସ୍ଟାକୁ, ଯିଏ ଓଡ଼ିଶାର ବାସିନ୍ଦା ଯେଉଁ ଝିଅ ଯିଏ ଯାଇକି ଦିଲ୍ଲୀରେ କାମ କରୁଥିଲେ, ମୁଁ ଆଶା କରୁଛି ପୋଲିସର ସେଇ ଟାଇପ୍ର ଇନଭେଷ୍ଟିଗେସନ ରହିବ, ଦିଲ୍ଲୀରେ ହଉ କିମ୍ବା ଯେକୌଣସି ଜାଗାରେ ହଉ। ଗୋଟେ ଯଦି କିଛି ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ହେଇଛି କିମ୍ବା ତାଙ୍କୁ କୌଣସି ପ୍ରକାର ଯେଉଁ ଗଣ ବଳାତ୍କାର କଥା ଉଠୁଛି, ଯଦି ହେଇଛି, ତାହେଲେ ତାଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ସମୂହକୁ ମୁଁ ଆବେଦନ କରୁଛି କି ଆମର ମାଟିର ଝିଅ କିମ୍ବା ପୁଅ ଯିଏ ଯୋଉଠି ଯାଇକି କାମ କରୁଛି, ଯଦି ତାଙ୍କୁ ସେଇ ଟାଇପ୍ର ଅନ୍ୟ ରାଜ୍ୟ ଯଦି କୌଣସି ପ୍ରକାର କେୟାର କରିବନି, ଇନଭେଷ୍ଟିଗେସନରେ କୋଅପରେଟ୍ କରିବନି, ନ୍ୟାୟ ଦେବା ପାଇଁ ପୁଲିସ ଡିପାର୍ଟମେଣ୍ଟ ଏଫଆଇଆର ରେଜିଷ୍ଟର କରିବନି, ତାହେଲେ ଆମ ରାଜ୍ୟର ପ୍ରତ୍ୟେକ ଲୋକ ଏଇ କେସ୍ଟାକୁ ସେତିକି ନିଜର ଭାବିକି ଆମେ ସେଇ ପରିବାର ସହିତ ଆମ ସମବେଦନା ରହିବ। ସେଇ ପରିବାର ସହିତ ଓଡ଼ିଶାବାସୀ ମିଶିକି, ଯେମିତି ଆମେ ଓଡ଼ିଶାବାସୀ ହିସାବରେ ସେଇ ପରିବାର ସହିତ ମିଶି ସେ ଝିଅକୁ ଆମେ କେମିତି ନ୍ୟାୟ ଦେଇପାରିବା। ଯଦି ସତରେ ଗଣବଳାତ୍କାର ହେଇଥିବ, ୟାକୁ ପ୍ରଥମେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଇ ଟାଇପ୍ର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଥମେ ସେ ଦିଲ୍ଲୀ ପୁଲିସ ସହିତ କଥାବାର୍ତ୍ତା କରି, ପୁଲିସ କମିଶନରଙ୍କ ସହିତ କଥାବାର୍ତ୍ତା କରି କେସ୍ଟାର ଇନିସିଆଲି ପାର୍ଟ, ଯୋଉଟା କହନ୍ତି କି ପ୍ରାଇମା ଫେସାଇ କେସ୍ର ଅଲରେଡ଼ି ଏଷ୍ଟାବ୍ଲିଶ ହେଇଗଲାଣି। ତେଣୁକରି ତା ଅନୁସାରେ ଏଫଆଇଆର ରେଜିଷ୍ଟର କରିକି ଯଦି ଗ୍ୟାଙ୍ଗ ରେପ୍ ହେଇଛି, ଗଣବଳାତ୍କାର ହେଇଛି, ତାହେଲେ କିଏ କରିଛି, କୋଉ କ'ଣ ପାଇଁ ଘଟିଲା, କାହିଁକି ମହିଳା ଗୋଟେ ଅଚେତ ଅବସ୍ଥାରେ ପଡ଼ିଥିଲେ ଦିଲ୍ଲୀରେ ସେଇ ଜାଗାରେ, ଅନେକ ପ୍ରଶ୍ନ ଉଠୁଛି। ଗୋଟେ ମହିଳା ରାତି ଭୋର 4ଟା ବେଳେ ଅଚେତ ଅବସ୍ଥାରେ ରୋଡ ସାଇଡ୍ରେ ପଡ଼ିଥିଲେ, କାହିଁକି ପଡ଼ିଲେ ସେ, ସେଠି କାହିଁକି ଗଲେ, ତାଙ୍କର ଯୋଉ ପ୍ରଥମ ସେ କାହିଁକି ଦିଲ୍ଲୀରେ ଯାଇକି କ'ଣ କାମ କରୁଥିଲେ, ସେ ଘଟଣା ଏମିତି କ'ଣ ଘଟିଲା ଯେ ରାତି 4ଟା ବେଳେ ଗୋଟେ ରାସ୍ତାରେ ରୋଡ ସାଇଡ୍ରେ ଗୋଟେ ମହିଳା ଅଚେତ ହେଇକି ପଡ଼ିଛି? ଅଚେତ ଅବସ୍ଥାରେ ଗୋଟେ ନାଭାଲ ଅଫିସର ତାଙ୍କୁ ପିସିଆରକୁ ଫୋନ୍ କଲେ, ଦିଲ୍ଲୀର ପିସିଆର। ଯୋଉ ଅନେକ ଗୁଡ଼ିଏ ଯୋଉ ଘଟଣା ଅଛି, ଯୋଉ ଗୁଡ଼ା ଘଟି ଯାଇଛି, ଏଇ ଘଟଣାର ଇନଭେଷ୍ଟିଗେସନ ହେବା ଦରକାର ଅଛି। ଗୋଟିଏ ମହିଳା ଓଡ଼ିଶାର ବାସିନ୍ଦା ଯିଏ ଦିଲ୍ଲୀରେ କାମ କରେ, ସେ ଅଚେତ ଅବସ୍ଥାରେ ରାତି ଭୋର 3ଟାରେ କାହିଁକି ରୋଡ ସାଇଡ୍ରେ ପଡ଼ିଥିଲେ? କାହିଁକି ପିସିଆର ଆସି ତାଙ୍କୁ ଉଠେଇକି ନେଇକି ମେଡିକାଲ ଏମ୍ସରେ ଆଡମିସନ କରିଛନ୍ତି? ଏବେ ବି ସେ ମେଡିକାଲ ଏମ୍ସରେ ଚିକିତ୍ସିତ ଅଛନ୍ତି। ତେଣୁକରି ଯାହା କେସ୍ର ଜଣାପଡ଼ୁଛି, ଯାହା କେସ୍ଟାକୁ ଦେଖିଲେ ଜଣାପଡ଼ୁଛି, ଆପଣମାନଙ୍କ ସାମ୍ନାରେ ସେଇ କେସ୍ଟା ଅଛି, ଏଇଥିରୁ ଜଣାପଡ଼ୁଛି ମହିଳାଙ୍କ ସହିତ କିଛି ନା କିଛି ଘଟଣା ଘଟିଛି, କିଛି ନା କିଛି ତଥ୍ୟ ଅଛି ଯୋଉଟାକି ଲୋକଲୋଚନକୁ ଆସିବା ଦରକାର ଅଛି। ନିଶ୍ଚୟ ଦିଲ୍ଲୀ ପୋଲିସ, କାରଣ ଜୁରିଡିକ୍ସନ ହେଲା ଦିଲ୍ଲୀରେ ଘଟିଛି, କ୍ରାଇମ୍ ଘଟିଛି ଦିଲ୍ଲୀରେ। ଯୋଉ ଘଟଣାରେ ଯୋଉ ଅଞ୍ଚଳରେ ଘଟିଥିବ, ସେଇ ଅଞ୍ଚଳର ପୁଲିସ ପାଖରେ କ୍ଷମତା ଅଛି କି ସିଏ ସେଇଠି ଇନଭେଷ୍ଟିଗେସନ କରିବ, ଏଫଆଇଆର ରେଜିଷ୍ଟର କରିବା ତ ବାଧ୍ୟ। କିନ୍ତୁ ପୋଲିସ ବର୍ତ୍ତମାନ ଏଫଆଇଆର ରେଜିଷ୍ଟର କରିନି। ଆଜି ବୋଧେ ପୋଲିସ ଏଫଆଇଆର ରେଜିଷ୍ଟର କରିଛି, ଯେତେବେଳେ ଓଡ଼ିଶାର ମାନେ ଫୋର୍ସ କଲେ, ଓଡ଼ିଶା ସରକାର ଫୋର୍ସ କଲେ, ଓଡ଼ିଶାର ଆମର ବିରୋଧୀ ଦଳର ନେତା ମଧ୍ୟ ନବୀନ ପଟ୍ଟନାୟକ କଥା କୁହନ୍ତୁ, ଆମର ମାନସ ମଙ୍ଗରାଜ କଥା କୁହନ୍ତୁ, ଅନେକ ରାଜ୍ୟସଭା ଏମପି ଅଛନ୍ତି ଯେ ସେମାନେ ବି ଏ କେସ୍ଟାକୁ ପୁରା ଯୋଉ କହନ୍ତି ଦେଖୁଛନ୍ତି। ଆଶା କରୁଛି କି ଓଡ଼ିଶାର ମହିଳା ହଉ କିମ୍ବା ଭାରତର ଯେକୌଣସି ମହିଳା ହଉ, ଯେକୌଣସି ଜାଗାକୁ ଯାଉଛନ୍ତି, ଆଟଲିଷ୍ଟ ସେମାନେ ସୁରକ୍ଷିତ ରହିବେ। ନହେଲେ ଏମିତି ଅନେକ ଜାଗାରେ ଅଚେତ ମହିଳା ପଡ଼ିବେ, ଅଚେତ ଅବସ୍ଥାରେ ପଡ଼ିବେ, ଆଉ ତାର ଯଦି ଘଟଣାର ତଦନ୍ତ କରାଯିବନି, ତାହେଲେ ଆମେ କେବେ ମହିଳା ସୁରକ୍ଷିତ ବୋଲି ଭାବିପାରିବା ନାହିଁ। ଯୋଉଟାକି ଆମେ ସମସ୍ତେ କୋଉଠି ନା କୋଉଠି ଚିନ୍ତା ପ୍ରକଟ କରୁଛୁ କି ଯେତେବେଳେ ଆଇନର ଧାରା ଦେଖନ୍ତୁ ଷ୍ଟ୍ରଙ୍ଗ ହେଇଗଲା, ଆପଣ ଆମେଣ୍ଡମେଣ୍ଟ କରିଦେଲେ, ନ୍ୟାୟ ସଂହିତା ପଳେଇ ଆସିଲା, ସବୁ ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ମହିଳା ଅସୁରକ୍ଷିତ। ସେଇଟା ହିଁ ଗୋଟେ ଜିନିଷ ଯାହା ଆଭାସ ହେଉଛି। ଯଦି ଆଇନ କାନୁନ କଡ଼ା ହେଇଗଲା ପରେ ପୁଲିସର ସେ ଟାଇପ୍ର ଇନଭେଷ୍ଟିଗେସନ ହେଇକି ଦୋଷୀକି ଯଦି ଦଣ୍ଡ ଦେବା, ତାହେଲେ ଏକ୍ଜାମ୍ପଲ ଯଦି ଆମେ କ୍ରିଏଟ୍ କରିପାରିବା, ତାହେଲେ ମୁଁ ଭାବୁଛି କୋଉଠି ନା କୋଉଠି ଭୟ ସୃଷ୍ଟି ହେବ ଆଉ ଆମେ ମହିଳାମାନେ ସୁରକ୍ଷିତ ହେଇପାରିବା। Thank you.